ଚିନ୍ତା କଲା ବେଳକୁ ମୋ ମୁଣ୍ଡ ଭିତରଟା କଣ ହେଇଯାଉଛି। ବର୍ତ୍ତମାନ ସାଙ୍ଗମାନେ ଆସିବେ, ପ୍ରଶ୍ନ ପରେ ପ୍ରଶ୍ନ ପଚାରିବେ। ମୁଁ କାହାକୁ କହିବି ସିଏ ମୋ ସ୍ତ୍ରୀ? କଂଗ୍ରାଚୁଲେସନ।
ଆରେ ଜୟନ୍ତ, ଆଜି ଭଳି ରାତିରେ ତୋ ଆଖିରେ ଲୁହ?
ମଣିଷ ଆଜି ମୋ ପାଇଁ ସାତ ସପନ ପାଲଟି ଯାଇଛି। ଅଜଣା ରାକ୍ଷସଟା ଏମିତି ମୋ ତଣ୍ଟିକୁ ଚିପି ଧରିଛି, ଯେତେ ଚେଷ୍ଟା କଲେ ବି ମୁଁ ହଟି ପାରୁନି।
ଆରେ ଆଜି ଭଳି ରାତିରେ ତୁ ଯଦି ଏମିତି ମନ ଦୁଃଖ କରିବୁ, ଘରକୁ ଆସୁଥିବା ନୀଳବାବୁଙ୍କର ଅବସ୍ଥା କଣ ହବ କହିଲୁ? ସେ କାହାକୁ ଭରସା କରି ବଞ୍ଚିବ?
ସେଦିନ ସମୁଦ୍ର ମନ୍ଥନରେ ବିଷ ଆଉ ଅମୃତ ବାହାରିଥିଲା। ଅମୃତ ପାଇବା ପାଇଁ ଦେବତା ଆଉ ଦାନବ ଭିତରେ ଭୀଷଣ ଯୁଦ୍ଧ ଆରମ୍ଭ ହେଲା। ସମସ୍ତେ ଚାହୁଁଥିଲେ ଅମୃତ ପାନ କରି ଅମର ହେଇଯିବା ପାଇଁ, ହେଲେ ବିଷକୁ କେହି ବି ପାନ କରୁନଥିଲେ। ଶେଷରେ ପ୍ରଭୁ ଶିବଶଙ୍କର ସେ ବିଷକୁ ପାନ କରି ନୀଳକଣ୍ଠ ଜନ୍ମ ହେଲେ। ଠିକ ସେମିତି ପରିସ୍ଥିତି ଆଜି ମୋର ହେଇଯାଇଛି।
ତୁ କଣ କହୁଛୁ, ତୋର ତା କଥା ଅର୍ଥ କିଛି ମୁଁ ବୁଝିପାରୁନି।
ଛାଡ଼ ସେ କଥା, ତୁ ଏଠି ଠିଆ ହେଇଥା, ମୁଁ ତୋ ପାଇଁ ସରବତ ପଠେଇ ଦଉଛି, ହେଲା?
ନାଇଁ ଭାଇ, ତମର ଯିବା ଦରକାର ନାହିଁ। ମୁଁ ଅମିତ ଭାଇଙ୍କ ପାଟି ଶୁଣି ମୁଁ ଭାଉଜଙ୍କୁ କହିଦେଇଛି ସରବତ ଗ୍ଲାସଟା ନେଇ ଆସିବି। ନମସ୍କାର ଅମିତ ଭାଇ। ଠିଆ ଲୋକ ଭାଉଜ, ତା ସରବତ ଗ୍ଲାସଟା ବଢେଇ ଦିଅ।
ନା, ସେ ସରବତ ଦେଇପାରିବନି। ଗେଷ୍ଟ ମାନଙ୍କର ପ୍ରେଜେଣ୍ଟେସନ ମୁଁ ରିସିଭ କରିବି, ତେଣୁକରି ସେମାନେ ମୋ ହାତରୁ ସରବତ ପିଇବେ।
ଆରେ ଦି ଜଣ ବାବା ତା ବୋଉ, ତାମାନେ ଆକାଶ ତୁ?
ନାଇଁ ଅମିତ ଭାଇ, ତମେ ଯାହା ଭାବୁଛ ଠିକ ସେଇଆ ନୁହଁ।
ଦେହରେ ଶାଢୀ, ମଥାରେ ପାଟ ଓଢ଼ଣୀ, ସତେ ଯେପରି ରାତିରେ ଏଇ ଦି ଜଣଙ୍କ ଅପେକ୍ଷା କରିଛି। ତାହେଲେ ଏ ଦି ଜଣ କିଏ?
ମଝିଆ ଭାଇ ଟିକେ ପୂର୍ବରୁ ଯୋଉ ସମୁଦ୍ର ମନ୍ଥନ କଥା କହୁନଥିଲେ, ମାନେ ଏ ଦି ଜଣ ହଉଛନ୍ତି ତୁମ ବନ୍ଧୁ ପତ୍ନୀ।
ମାନେ? ହଁ, ତୁ ମିଛ କହୁଛୁ। ମୋ ବନ୍ଧୁ କେବେ ଏଭଳି କରୁଥିବ ମୁଁ ବିଶ୍ୱାସ କରିପାରୁନି। ଏ ଜୟନ୍ତ, ଏସବୁ କଣ ସତ?
ହଁ, ସତ।
ହେଲେ ତୁ
ଏମିତି ଭୁଲ କରିଥିଲି ଏଇଆ ନା, ସବୁ ଠିକ ଭିତରେ ଏମିତି ଗୋଟେ ଭୁଲ ରହିଯାଇଥାଏ, ଯୋଉ ଭୁଲକୁ ସମାଧାନ କରିବାକୁ ଯାଇ ମଣିଷ ସାରା ଜୀବନ ଅନୁତାପ କରେ। ହେଲେ ଇଏ ଏମିତି ଗୋଟେ ଭୁଲ, ଯୋଉ ଭୁଲକୁ ସମାଧାନ କରିବାକୁ ଯାଇ ଏ ଜୟନ୍ତ ଆଜି ଦୁଇଟି ସ୍ତ୍ରୀର ସ୍ୱାମୀ। ଆରେ ଆଉ ଠିଆ ହେଲ କାହିଁକି? ମୋ ବନ୍ଧୁକୁ ସରବତ ଦିଅ।